ସମିତି ସଭ୍ୟ ବିନୋଦ ବିହାରୀ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା। ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ବାଲିକୁଦା ସମିତି ସଭ୍ୟ ବିନୋଦ ବିହାରୀ ଜେନାଙ୍କର ହୃଦଘାତରେ ଦେହାନ୍ତ ହୋଇଥିଲା। ଗତ ରବିବାର ଦିନ ବଡ଼ଚଣା ବିଜେପି ପକ୍ଷରୁ ଚଣ୍ଡିଖୋଲ ସ୍ଥିତ କାର୍ଯ୍ୟାଳୟଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସୁଗୁଡ଼ା ସମିତି ସଭ୍ୟ ପ୍ରୀତମ ନାୟକଙ୍କ ସଞ୍ଚାଳନରେ ଆୟୋଜିତ ସଭାରେ ବିଜେପି ରାଜ୍ୟ ସମ୍ପାଦକ ଅମର ନାୟକ ଯୋଗଦେଇ ବିନୋଦଙ୍କର ସେବାମୂଳକ କାର୍ଯ୍ୟ ଓ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହିତ ଥିବା ଆତ୍ମୀୟତା ବିଷୟରେ ଆଲୋଚନା କରିଥିଲେ। ଦୀର୍ଘଦିନ ହେବ ତାଙ୍କ ସହିତ ଥିବା ନିବିଡ଼ ସମ୍ପର୍କ କଥା ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ପ୍ରମୋଦ ଜେନା, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପ୍ରତିନିଧି ଇମ୍ ଯଶୋଦୀପ ସାମଲ, ସରପଞ୍ଚ ବଟକୃଷ୍ଣ ନାୟକ, ନୀଳମଣି ରାଉତ, ସମିତି ସଭ୍ୟ କିଶୋର ରାଉତ, ବନିତା ରାଉତ, ପୂର୍ଣ୍ଣିମା ମଲ୍ଲିକ, ବରିଷ୍ଠ ସଭ୍ୟ ବାଇଧର ସେନାପତି, ସମରେନ୍ଦ୍ର ପରିଡ଼ା, ମଣ୍ଡଳ ସଭାପତି ବେଣୁଧର ବିଶ୍ୱାଳ, ପ୍ରଦୀପ ସାମଲ, ଦେବେନ୍ଦ୍ର ଜେନା, ଲଲାଟେନ୍ଦୁ ମହାପାତ୍ର, ବିକାଶ ମହାପାତ୍ର ଓ ଯୁବ ମୋର୍ଚ୍ଚାର ଦୀପକ ସାମଲ, ନିହାର ସାମଲ, ଅଭୟ ତରାଇ, ନୃସିଂହ ନାରାୟଣ ହୋତା, ବିଶ୍ୱଜିତ ସିଂ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଶେଷରେ ଜିଲ୍ଲା ମହିଳା ଶାଖା IT cell ପ୍ରମୁଖ ଚିନ୍ମୟୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଶାଳାର ଗୌତମ ସାହୁଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।